ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, କିନ୍ତୁ ଆମର ଭିଡ଼ିଓ ଆସୁନଥିଲା, କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଏବେ କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ଲଙ୍ଗ ଭିଡ଼ିଓ।
ଗୁଡ଼ଗାଁव ଯିବି ହେରି ଗଲେ ଘର ଛାଡ଼ିକି କାନ୍ଦୁଛନ୍ତି। କଣ ହେଲା, କାନ୍ଦୁଛ କଣ? ଆସିବ 3-4 ମାସ ପରେ, ତୋର ଟେନସନ ଫ୍ରି। ହଁ, ଦିଟାକ ନନସେନ୍ସ ନାଚୁଛନ୍ତି ଦିଟା ଯାକ। ଆମେ ଯାଉଛୁ ବୋଲି ଏଇଠି ଆଣ୍ଟି କାନ୍ଦୁଛି, ଆଣ୍ଟି କାନ୍ଦୁଛନ୍ତି, ଆଣ୍ଟି କାନ୍ଦୁଛନ୍ତି। हम साथ आठ हैं, हम साथ सात।
ଆଳୁପଟା ଛାଡ଼ିକି ଆସିକି 360 ଟଙ୍କା ଦେଇକି ଖାଉଛୁ।
ଗୋଟେ ଦୋସା 370 ଟଙ୍କା। ଏଟା ଦୋକାନ ଖୋଲିବା ଗୋଟେ।
ଆଜି ଆମେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରୁଛୁ, କାହିଁକିନା ଆମେ 2 ମାସ ହେଲା ଆସିଲୁଣୁ। ଏବେ ଆଉ 2 ଦିନ ପରେ ଆମେ ଯିବୁ ହେରି ଦିଲ୍ଲୀ, ସେଥିପାଇଁକା ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଉଛି ଆମର ଆଜି। ଆଉ 2 ଦିନ ହେଲା ଗାଁରେ ଲାଷ୍ଟ, 2 ଦିନ ହେଉଛି ଆଉ ଗାଁରେ ଲାଷ୍ଟ। ତ ଏଇ 2 ଦିନକୁ ଆମେ କ୍ୟାପଚର୍ କରିକି ମେମୋରି ଭାବରେ ରଖିବୁ। 2 ଦିନ ପରେ ଆମେ ପଳେଇବୁ ଦିଲ୍ଲୀ, ସେଥିପାଇଁ ବ୍ୟାଗ୍ ପ୍ୟାକ୍ ହେଉଛି। ପ୍ରବଳ ଅଛି।
ଆରେ, ଡେଲି ୟୁଜ୍ ପାଇଁ ତ ଏଇଟା ନିଅ। ଆରେ ମୋର ଦେଖ, ମୋର ଡ୍ରେସ୍ ଫୋପାଡ଼ି ଦେଇକି ନିଜ ଡ୍ରେସ୍ ସବୁ
ନାଇଁ, ଏଇଟା ମତେ ପାଗ ମାନେ ଷ୍ଟାର୍ଟିଂରୁ ଏଇଟା ଯେବେ କିଣା ହେଲା ସାଙ୍ଗରେ ସେବେଠୁ ହିଁ ମତେ ଏଇଟା ପସନ୍ଦ ଲାଗୁନି।
ଏତେ ଭଲ ଏତେ ଭଲ ବ୍ରାଣ୍ଡ ଗୋଟେ କିଣିଥିଲି।
ଏଇଟା 10 ବ୍ରାଣ୍ଡ ହେଲେ କିଛି କଥା ନାହିଁ, କିନ୍ତୁ ପଇସାର ମୂଲ୍ୟ ନାହିଁ। ଆଖିକି ସୁନ୍ଦର ଦେଖାଯିବାର ଅଛି।
କହୁଛନ୍ତି 10 ଫଟା ଗଞ୍ଜି।
ଆଖିକି ସୁନ୍ଦର ଦେଖାଯିବାର ଅଛି। ତମର ହିଁ ଅଧିକ ହେଇଯିବ। ଆଉ ଖାଇବା କୋଉଥିରେ ନବ ନା ଆଉ?
ନା, ମୁଁ ବେଶୀ ନେବିନି, ଯେତିକି ଦରକାର ସେତିକି ପୁରା ସେ।
ହଁ, ତ ଏଇଟା କୁହ, ଏଇଟା କଣ? ଏଇଟା ନବ?
ଏଇଟା କଣଟା?
ସେଇଟା ଭିଉଟୋ ଗଞ୍ଜିଟା।
ଆଚ୍ଛା, ବ୍ୟୁଟୋ ଗଞ୍ଜିଟା।
ଏଇଟା ପ୍ୟାଣ୍ଟ, କଳା ପ୍ୟାଣ୍ଟ ଦିଟା। ମୁଁ ତମର ହିଁ ଦେଖ, ଇଏ 15 କିଲୋ ହେଇଯାଇଥିବ।
ସେଇଥିରେ ହବ। ତମେ ଆଗେ ତୁ ପୁରା ଯେ ବ୍ୟାଗରେ କେତେ ଜାଗା ଅଛି ଆଉ ଆହୁରି ବହୁତ ଜାଗା ଅଛି।
କେତେ କିଲୋ ହଉଛି? 16 କିଲୋ 22 ହେଉଛି, 16 କିଲୋ 18।
ପ୍ୟାକିଂ ପା ସରିଲା, ଆଉ କଣ ପ୍ୟାକିଂ କରୁଛ?
ଏଇଟା ମେନ୍ ଜିନିଷ ପ୍ୟାକିଂ ହେଇନି।
ଏଇଟା ବାବା, ମେନ୍ ଜିନିଷ ଆଗ ପ୍ୟାକିଂ ହେଇନି। ଏତକ ମେକଅପ୍ ନେଇ କଣ କରିବ?
ଏଇଟା ନେବିନି, ଏଇଟା ମୋ ପାଇଁ ଆଉ ଗୋଟେ କିଣିଦବ। ଏଇଟା କ୍ୟାପ୍ ଭାଙ୍ଗି ଯାଇଛି, କ୍ୟାପ୍।
ହଉ, ଠିକ ଅଛି, ଆଉ ଗୋଟେ କିଣିଦବା। କ୍ୟାପ୍ ଭାଙ୍ଗିଛି, ଆଉ ଗୋଟେ କିଣା ହବ।
ବହିଯିବ ନା ନାଇଁ? କ୍ୟାପ୍ଟା ଆଣିଥିଲି ଯେ ଗାଁରୁ, ହେଲେ କିନ୍ତୁ ପିନ୍ଧି ପାରିବିନି।
ଏଟା ଭଲ କ୍ୟାପ୍ଟା ତ, ପିନ୍ଧୁନ ଦେଖି। ହଁ, ଭଲ ଦେଖାଯାଉଛି ତ, ନେଇଯା, ସେଠି ପିନ୍ଧିବ। ଭଲ ଦେଖାଯାଉଛି, ସେଠି ପିନ୍ଧିବ। ତାପରେ ବ୍ୟାଗଟା ଖାଲି ରହିଲା ମୋର, ଆଉ କଣ ରହିଲା? ଏଇଟା ରହିଲା ଆମର। ଏଇଟା ଆସିଥିଲା ଏବେ ରିସେଣ୍ଟଲି। ଏଇଟା ମୁଁ ଆପ୍ଲାଏ କରିଥିଲି କ୍ରେଡିଟ୍ କାର୍ଡଟା ଆମେରିକାନ ଏକ୍ସପ୍ରେସର। ଏହାର ଆନୁଆଲ ଚାର୍ଜେସ୍ ଶୁଣିକି ମୋ ମୁଣ୍ଡ ଖରାପ ହେଲା। ଏଇଟା ଆକ୍ଟିଭ ଯାଏଁ କରିନି। ଇଏ ଏଠି କାମ କରୁଛି। କଣ କରୁଛୁ? କାମ କରୁଛୁ ନା ମୋବାଇଲ ଦେଖୁଛୁ?
ଖାଲି କୁବେର ମନ୍ତ୍ର, ଧନ ବୃଦ୍ଧି କରିବାର ମନ୍ତ୍ର ପଡୁଛି।
ଯାଉନୁ, କାମ କରୁନୁ।
କାମ ଦେଇଦେଲେ ସରିଯାଇଛି।
ମୁଁ ଲେଖିଥିଲି, "My wife health is unwell and Gurgaon ଯିବି ତ ମୁଁ ନାଇଁ, ମୁଁ ଗୁଡ଼ଗାଁव ଯିବାର ଅଛି ଶନିବାର ଦିନ, ତା ପୂର୍ବରୁ ସବୁ ଜିନିଷ ସ୍ମୁଥ ହେଇଯାଉ, କିଛି ପ୍ରୋବ୍ଲେମ ନ ହଉ, ସେଥିପାଇଁ ମୁଁ ଆଜି ମେଡିକାଲ ଆପଏଣ୍ଟମେଣ୍ଟ ନେଇଛି।
Packing କରିବି।
ତା ଦେହ ଟିକେ ଭଲ ନାହିଁ, ମେଡିକାଲ ଯିବି, ଟେକିଂ ଡେ ଅଫ୍।
ମିଛ, ମୁଁ ଦେଖୁନ ପୁରା ଫିଟ୍ ଅଛି।
2 hours later.
କଣ କରୁଛ?
ଭାତ ଏତିକି, ଅଭଡ଼ା ଆସିଛି, ଅଭଡ଼ା ବାଢ଼ିକି ଥୋଉଛି।
ମୋର ଅଭଡ଼ା ଖାଇବାକୁ ଇଚ୍ଛା ହେଇଥିଲା, ସେଥିପାଇଁ ଭାଇ ଆମ ରଣପୁରରୁ ଅଭଡ଼ା ଆଣିକି ଆସିଥିଲା। ଏବେ ଆମେ ଅଳ୍ପ ଟିକେ ଟିକେ ଖାଇଛୁ, ଆଉ ଟିକେ ଟିକେ ଗାଁ ବାଣ୍ଟ କରାହବ।
ଏତେ ତ ଖାଇପାରିବୁନି, ସେଥିପାଇଁ।
ଭୋଗ ତ ଏତେ ଖାଇ ହବନି, ସେଥିପାଇଁକା ଅଳ୍ପ ଟିକେ ଟିକେ ରଖିକି ଆଉ ବାକି ବାଣ୍ଟି ଦେବୁ। ଆଉ ସେଥିରେ ଅନ୍ନ, ଏଇଟା ଡାଲି, ଏଇଟା ଗୋଟେ ଫାଟିଗଲା, ଏଇଟା କ'ଣ ଟିକେ ବେସର, ଦୁଇଟା ବେସର, ଏଇଟା ଖଟା।
ଡାଲି ଦେଇଥାଉ।
ଆମେ ଖାଇଲୁ ଅଭଡ଼ା, ଆଉ ସେଥିପାଇଁ ଗାଁକୁ ଟିକେ ବଣ୍ଟା ହବ। ଲକ୍ଷ୍ମୀ।
ତୁ କଣ କରୁଛୁ ଏଠି?
ବାଢୁଛନ୍ତି।
ମୋ ଅଫିସ ମୁଁ ତ୍ୟାଗ ଦେଇକି ଆସିକି ଏଠି ଅଭଡ଼ା ବାଢୁଛି।
4ଟା ବାଜିବା 10 ମିନିଟ୍ ଅଛି, ଆମେ ବାହାରିବୁ ଆଜି, ଫ୍ଲାଇଟ୍ ଅଛି 8ଟାରେ। କଣ କରୁଛ?
ମନ ଦୁଃଖ କରୁଛନ୍ତି ଯିବେ ହେରି ବୋଲି ଦିଲ୍ଲୀ। ଭଲନି। ଆଉ ଲଗେଜ ଫଗେଜ ସବୁ ପ୍ୟାକିଂ ହେଇଯାଇଛି। ଚାରିଟାକ ଲଗେଜ ଆମର ଯିବ। ଏଇଟା ହାତରେ ଆମେ ଧରିଦେବୁ, ଏଥିରେ ଚେକିଂ ହବ। ଏଥିରେ ଗୋଟେ ଗୋଟେ କେଜି ଅଧିକ ହେଇଛି, ଯଦି କ'ଣ କହିବେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆମେ ସବୁ ରେଡ଼ି ହେଇକି ବାହାରିଲାଣି ଯିବା ପାଇଁ। ଇଏ ଶୋଇଛି। ଉଠି ପଡ଼େ, ଉଠି ପଡ଼େ, ଯିବା। ରେଡ଼ି ହେଲୁ ଅନିଲ? ରେଡ଼ି ହେଲୁ ତୁ? ଯିବା, ରେଡ଼ି ହେଇଗଲୁ? ତୋର କପ୍, ତୁ କୋଉଥିରେ କପ୍ ପାଇଲୁ? ଏଠି କାନ୍ଦିଲେଣି ରେ ଭାଇ, ଗୁଡ଼ଗାଁव ଯିବେ ହେରି ବୋଲି ଘର ଛାଡ଼ିକି କାନ୍ଦୁଛନ୍ତି। କଣ ହେଲା, କାନ୍ଦୁଛ କଣ? ଆସିବା 3-4 ମାସ ପରେ ତୋର ଟେନସନ ଫ୍ରି। ଦିଟା ନନସେନ୍ସ ନାଚୁଛନ୍ତି ଦିଟା, ଆମେ ଯାଉଛୁ ବୋଲି। ଏଇଠି ଆଣ୍ଟି କାନ୍ଦୁଛି, ଆଣ୍ଟି କାନ୍ଦୁଛନ୍ତି, ଆଣ୍ଟି କାନ୍ଦୁଛନ୍ତି। हम साथ आठ हैं, हम साथ सात।
3 ମାସ, 3 ମାସ।
ବ୍ୟାଗଟା ପଛଆଡ଼େ ପକେଇ ଦେ, ପଛଆଡ଼େ ଥୋଇଦଉନୁ ବ୍ୟାଗଟା। ବସ। ହେଲାଟି ହେଲା।
ତୁ ମଝିରେ ଏଥିରେ ବସୁନୁ, ତଳେ ଏଥିରେ।
ହଁ, ମୁଁ ବସିବି।
ବସିପଡୁ।
ହଁ, ବସ। କାନ୍ଦିକି ନାଲି କରିଦେଲା। ଚલો ଚલો। ଦରକାର।
ଏଇଟା ଭଲ, ଏଇଟା ଭଲ।
ଚଲ ଚଲ ଚଲ। ଆମେ ଏବେ ଯାଉଛୁ ଦିଲ୍ଲୀ।
ବସିକି କଲି ପରଟା ଖାଇପାରିଲି।
Very good.
ଆରେ, ମୁଁ ତ ଆଗରେ ଆସିଲି। ମମି ମୋତେ କହିଲେ ଆଗରେ ଯାଇକି ମଙ୍ଗଳାଙ୍କୁ ଡାକ। ମୁଁ ବ୍ୟାଗରେ ମୁଁ ଏତକ ପକେଇକି।
କେତେ ଟଙ୍କା ଖର୍ଚ୍ଚ ହେଲା ଫ୍ଲାଇଟ୍ ଟିକେଟ୍ ବାଦେ?
କୁହନା କୁହନା, ଟିକେଟ୍ ବାଦ 2000, 2700।
2700।
ଦୋସା ଗୋଟେ 360 ଟଙ୍କା। ଭାଇ, ମୁଁ ଯଦି ଭାବି ଦୋକାନ ଦେଇଦେବି।
ଦୋକାନ ଦେଇଦଉନ। ଆମେ ଭୁଲ କଲେ, ଯଦି ଦିଟା ବ୍ୟାଗ ସେମିତି ଯାତ୍ରା କରିଥିଲେ ହେଇଥାନ୍ତା। ଆଉ ଦିଟା ବ୍ୟାଗ ବାହାର ପଠେଇ ଦେଇଥାନ୍ତେ।
କାଲି ରାତିରୁ ଆଳୁ ପରଟା କରିକି ଥୋଇଥିଲି, ଆଣିଲେ ଖାଇବି ବୋଲି, ହେଲେ କିନ୍ତୁ ବ୍ୟାଗ୍ ଛାଡ଼ି ଦେଇକି ଆସିଛି।
ଏ ଗୋଟେ ମଣିଷ ଆଳୁ ପରଟା ବନେଇକି ଘରେ ଥୁଆ ହେଇଥିଲା। ଆଳୁ ପରଟା ବନେଇଥିଲ? ଆଳୁ ପରଟା ବନେଇଥିଲ? ମୁଁ କହିଲି ପରଟା ଖାଲି ଇଏ ବନେଇଥିଲ ବୋଲି।
ଆଳୁ ପରଟା ବନେଇଥିଲି, ସେଇଠି ଥୋଇଥିଲି। ମୁଁ କହିଲି ଆସିଲା ବେଳକୁ ଲକି ବୋଧେ ଆଣିବେ ପଛରେ।
ତ ଛାଡ଼ି ଦେଇକି ଆସିଲେ ଆଳୁ ପରଟା।
ଆଳୁ ପରଟା ଛାଡ଼ିକି ଆସିକି 360 ଟଙ୍କା ଦେଇକି ଖାଉଛି ଦୋସା।
ଗୋଟେ ଦୋସା 370 ଟଙ୍କା। ଏଇଟା ଦୋକାନ ଖୋଲିବା ଗୋଟେ, ଏଇଟା ଦୋକାନ ଖୋଲିଲେ ଭଲ ହବ।
ଏବେ ଆମେ ଆଣିଛୁ ଦୋସା, ମସଲା ଦୋସା, 700, 370 ଟଙ୍କା।
Thank you. नमस्कार, कृपया ध्यान दीजिए, अंतिम प्रस्थान की सूचना
ପୁରା ଏখাନେ ଘନ କୁହୁଡ଼ି ହେଇକି ଅଛି। ଦେଖିପାରୁଥିବେ, କେତେ ଘନ କୁହୁଡ଼ି ହେଇକି ଅଛି।
गुवाहाटी तक की यात्रा कर रहे हैं।
ଏତେ ସକାଳୁ ସକାଳୁ।
जाने वाले यात्रियों से निवेदन है, कृपया द्वार क्रमांक 2 की ओर तुरंत प्रस्थान करें। धन्यवाद।
ତଥାପି ଆଉ ଖାଇବ? ହଁ?
Good morning, ladies and gentlemen.
ତାଙ୍କୁ ଦେଖାଅ, ପ୍ରାୟୋରିଟି ଚେକିଂ ତାଙ୍କୁ ଦେଖାଅ। ଆମର ପ୍ରାୟୋରିଟି ଚେକିଂ ହେଇଥିଲା, ସେଥିପାଇଁ ଆମକୁ ଆଗରେ ଛାଡ଼ିଦେଲେ। ଆମେ ଲେଟ୍ କରିଦେଲେ ନା କି, ଆଗରେ ଛାଡ଼ିଥାନ୍ତେ।
नमस्कार, पावर बैंक और स्पेयर बैटरी हमेशा
ପ୍ରାୟୋରିଟି ଚେକିଂ କେମିତି ଲାଗିଲା? ଆଗରୁ ଯୋଉ ଛାଡ଼ିଦେଲେ, ଆଗରୁ ଦେଖେଇଥିଲେ, ଆହୁରି ଆଗରୁ ଛାଡ଼ିଥାନ୍ତେ। ଆମେ ଠିଆ ହେଇଥିଲେ ପଛରେ ଆଉ।
और मोबाइल फोन को बंद कर लें या एयरप्लेन मोड में रखें।
ଆଗରୁ ଛାଡ଼ିବା ପାଇଁ ଗୋଟେ ହଜାର ଟଙ୍କା।
हेडफोन का सभी शौचालयों में स्मोक डिटेक्टर्स लगे हैं। हम आपकी ईमेल आईडी याद रखें, लाइफ जैकेट को सिर्फ आपात बिना कैबिन क्रू के निर्देश के इसे फुल। इस विमान पर 10 आपातकालीन पीछे दो द्वार देखें और
ବୋରିଂ ଲାଗୁଛି, ବୋରିଂ, ବୋରିଂ ବୋରିଂ ଲାଗୁଛି, ଇଚ୍ଛା ହଉନି ଯିବାକୁ। ପଳେଇ ଆସିବା ପୁଣି। ଏବେ ଆମେ ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ, ଟର୍ମିନାଲ 1ରେ। ଏବେ ଆମେ ବ୍ୟାଗ୍ ଫ୍ୟାଗ୍ କଲେକ୍ସନ୍ କରିଦେଲୁ। ଏବେ ଯିବୁ ଆମେ ବାହାରକୁ କ୍ୟାବ୍ ପାଇଁ। କ୍ୟାବ୍ ବୁକ୍ ହେଲେ ସୋସାଇଟି ଯିବା। ହଁ, ଚାଲ। ଏବେ ଆମେ ବାହାରକୁ ଆସିଲୁ, ଯିବା କ୍ୟାବ୍ ପାଇଁ। କ୍ୟାବ୍ ସେଠି, ସେପଟୁ ଯିବା ପଟେ କ୍ୟାବ୍ ପାଇଁ। ଏଇଟା ହେଉଛି ଦିଲ୍ଲୀର ସବୁଠୁ ବଡ଼ ଟନେଲ। ଆଗରୁ ଯାଇଥିଲୁ, କିନ୍ତୁ ଏବେ ଆଉ ଥରେ ଯାଉଛୁ। ଏଇଟା ସେକେଣ୍ଡ ଟାଇମ୍ ହେଲା ଏପଟେ ଯିବାର।
ଫାଇନାଲି। ଭାଇ, କି ସିଷ୍ଟମ! ହଁ, ଚାଲ।
ଫାର୍ଷ୍ଟ ଟାଇମ୍ ନା, ଜାଣିପାରୁନୁ କୋଉଠି ଲଗେଇବା। ହୁଁ, କଣ କରିଥିଲା? କଣ କରିଥିଲା? ଏବେ ଧୋଇଛି ନା କଣ ବୋଧେ, ନା ଝାଳେଇଛି? ହେଁ, ବୋହୁ।